ବାରହା ମାଂସ ଜବତ, ତିନି ଗିରଫ। କଳାହାଣ୍ଡି ରାମପୁର ଥାନା ଅନ୍ତର୍ଗତ ପଣ୍ଡକାମାଲ ପଞ୍ଚାୟତ ଆମ୍ବଗାଁର ଚାରି ଜଣ ବ୍ୟକ୍ତି ଗୋଟିଏ ବାରହାକୁ ଶିକାର କରିଥିଲେ। ଖବର ପାଇ ଏମ୍ ରାମପୁର ବନ ବିଭାଗ ଅଧିକାରୀ ଅସିତ କୁମାର ଦାସ କୌଣସି ସୂତ୍ରରୁ ଜାଣିପାରି ଟିମ୍ ସହିତ ଅଚାନକ ଚଢ଼ାଉ କରିଥିଲେ। ସେଥିରୁ ତିନି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଜଣେ ଖସିଯିବାକୁ ସକ୍ଷମ ହୋଇଛି। ତିନି ଜଣ ଅଭିଯୁକ୍ତ ହେଲେ ଆମ୍ବ ଗାଁର ଅଜୟ ଭୋଇ, ମୁକେଶ ମାଝୀ ଓ ମହେନ୍ଦ୍ର ମାଝୀ। ଏମାନଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତଙ୍କ ନିକଟରୁ ଦେଶୀ ବନ୍ଧୁକ ଓ କିଛି ମରଣାସ୍ତ୍ର ଜବତ କରାଯାଇଛି। ଏନେଇ ବିଭାଗୀୟ ଅଧିକାରୀ ଅସିତ କୁମାର ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ଚଢ଼ାଉକୁ ଏସିଏଫ୍ ପ୍ରଭୁଦତ୍ତ ହିମାଂଶୁ ମିଶ୍ର, ରେଞ୍ଜର ଅସିତ କୁମାର ଦାସଙ୍କ ନିର୍ଦ୍ଦେଶରେ ଫରେଷ୍ଟର ଦୀପକ କୁମାର ସାହ, ଫରେଷ୍ଟ ଗାର୍ଡ ବାଳକୃଷ୍ଣ ଜାଲ ସମେତ ସମସ୍ତ ଟିମ୍ ଉପସ୍ଥିତ ଥିଲେ। ଏମ୍ ରାମପୁରରୁ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।